ସାଇବର ଠକର ଚିଟିଂ ସ୍କ୍ରିପ୍ଟ। ଠକିବା ପାଇଁ ଠକ ଖୋଲିଥିଲେ ଥେଫ୍ଟ ରୁମ୍। ମୋବାଇଲରେ କଣ୍ଟ୍ରାକ୍ଟରଙ୍କୁ ଲଗାଇଲେ ଚୂନ। ପଶ୍ଚିମବଙ୍ଗ ପ୍ଲାନ୍, ଭୁବନେଶ୍ୱରରେ ଫ୍ରଡ୍। ଲେବର ଯୋଗାଇ ଦେବା ନାଁରେ 66,000 ଟଙ୍କା ଲୁଟ୍। ନିତ୍ୟାନନ୍ଦ ପାଢୀ ସିଭିଲର ଏ କ୍ଲାସ୍ କଣ୍ଟ୍ରାକ୍ଟର। ଓଡ଼ିଶାରେ ବିଭିନ୍ନ ସ୍ଥାନରେ କାମ କରନ୍ତି। ନିତ୍ୟାନନ୍ଦଙ୍କୁ ଅଜଣା ନମ୍ବରରୁ ଫୋନ୍ ଆସିଲା, ପଶ୍ଚିମବଙ୍ଗର ଶ୍ରମିକ ଦରକାର କି? ଠିକାଦାର ହଁ ମାରିବା ପରେ ଠକର ଆରମ୍ଭ ହୋଇଯାଇଥିଲା ଅପରେସନ୍। ଟ୍ରେନ୍ ଟିକେଟ୍ ପାଇଁ ପ୍ରଥମେ 5,000 ଟଙ୍କା ଆଡଭାନ୍ସ ମାଗିନେଲା ଠକ। ଆଲିଗଡ଼ ଦୋଆ ଷ୍ଟେସନରେ ପହଞ୍ଚିବା ପରେ 18 ଜଣଙ୍କ ପିଛା ଖର୍ଚ୍ଚ ଟିକେଟ୍ ବାବଦ 15,000 ଟଙ୍କା ଆବଶ୍ୟକ କହି ପୁଣି ଟଙ୍କା ମାଗିବା ପରେ ଟଙ୍କା ଦେଇଥିଲେ ଠିକାଦାର। ମିଛରେ ଟ୍ରେନ୍ରେ ବସିବା କହିଥିଲେ ଠକ। ଗ୍ୟାସ୍ ହାଣ୍ଡି ସାଙ୍ଗରେ ନେଇଯାଉଥିଲୁ, ରେଳବାଇ ଥାନା ପୋଲିସ ହାବୁଡ଼ରେ ପଡ଼ିଯାଇଛୁ, 33,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ କହି ଠିକାଦାରଙ୍କୁ କଲ୍ କରି ପୁଣି ଥରେ ଟଙ୍କା ମାଗିଲେ। କଣ୍ଟ୍ରାକ୍ଟର 33,000 ଟଙ୍କା ପଠାଇ ସାରିବା ପରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ସରିଯାଇଥିବା କହି ଆଉ 13,000 ଟଙ୍କା ଜିଆର୍ପି ଅଧିକାରୀଙ୍କ ଆକାଉଣ୍ଟକୁ ପଠାଇବାକୁ କହିଥିଲା ଠକ। ଏମିତି କହି 66,000 ଟଙ୍କା ଗୋଲ କରିବା ପରେ ଠକେଇ ଜାଣି ଟଙ୍କା ପଠାଇ ନଥିଲେ ଠିକାଦାର।
ଗୋଟେ ଲୋକ ମୋତେ ଫୋନ୍ କଲା, ଆମେ ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ଏରିଆରୁ କହୁଛୁ, ଆଉ ଆପଣ କହିଲେ ଆମେ ସାଙ୍ଗେ ସାଙ୍ଗେ ବାହାରିଯିବୁ। ସୋ ଟୋଟାଲ୍ 20,000 ଟଙ୍କା ପାଖାପାଖି ଟିକେଟ୍ ଲାଗିବ, ଆଉ 15,000 ପଠେଇ ଦିଅନ୍ତୁ, ଆଉ ମାଗିବୁନି, ଆମେ ପହଞ୍ଚିଯିବୁ। ପୁଣି ରାତି 9ଟାରେ ଫୋନ୍ ଆସିଲା କି ଆମେ ଗୋଟେ LPG cylinder ନେଇକି ଯାଉଥିଲୁ, ସେଇଠି ଆମକୁ GRP ଧରିଦେଲା, କାରଣ ଏଇଟା ଇଲିଗାଲ, 62,000 ଟଙ୍କା ଫାଇନ୍ ପକେଇଲା। ସିଏ ଯେତେବେଳେ GRP ସହିତ କଥାବାର୍ତ୍ତା କରୁଥାଏ, ସେଇ ଟାଇପ୍ର ଟ୍ରେନ୍ ସାଉଣ୍ଡ ବି ଶୁଣାଉଥାଏ, ସାଇଡ଼୍ରେ ଚାଏ ଚାଏ ସାଉଣ୍ଡ ବି ଥାଏ। ସେ ପୁରା ଷ୍ଟେସନର ଟାକୁ ସେମାନେ ପୁରା ସିମୁଲେଟ୍ କରିଛନ୍ତି।
ସେତିକିରେ ସାଇବର ଗ୍ୟାଙ୍ଗ ଅଟକି ନଥିଲେ। କିଷାନଗଞ୍ଜ ଷ୍ଟେସନରେ ମାଜିଷ୍ଟ୍ରେଟ୍ ତଦନ୍ତ ଚାଲୁଥିବା କହି ଆଉ 30,000 ଟଙ୍କା ମାଗିଥିଲେ। କଣ୍ଟ୍ରାକ୍ଟରଙ୍କୁ ସନ୍ଦେହ ହେବାରୁ ନିଜର ଜଣେ ସମ୍ପର୍କୀୟ ରେଳ ଅଧିକାରୀଙ୍କ ଜରିଆରେ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବା ପରେ ସାମ୍ନାକୁ ଆସିଥିଲା ସତ। କଲ୍ ଆସିଥିବା ନମ୍ବରର ଗତିବିଧି ଗୋଟିଏ ଲୋକେସନରେ ଥିଲା। ଠିକାଦାରଙ୍କର କାଳେ ସନ୍ଦେହ ହେବ, ସେଥିପାଇଁ ସାଇବର ଗ୍ୟାଙ୍ଗ ପୁରା ଫୁଲ୍ ପ୍ଲାନ୍ କରିଥିଲେ। ଗୋଟିଏ ରୁମ୍ରେ ଟ୍ରେନ୍ ଯାତାୟାତର ଶବ୍ଦ, ଜିଆର୍ପି, ଟିଟି, ଚା ବିକ୍ରେତା ଏବଂ ଫାଇନ୍ କାଟିବା ବେଳେ କାନ୍ଦବୋବାଳି ସବୁ ଥିଲା ଠକ ଗ୍ୟାଙ୍ଗର ମିଛ ଅଭିନୟ। ଠକେଇ ଶିକାର ହେବା ଜାଣିବା ପରେ ଭୁବନେଶ୍ୱର ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଣ୍ଟ୍ରାକ୍ଟର ନିତ୍ୟାନନ୍ଦ ପାଢୀ। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ।
ତାଙ୍କର ସେଇଠିର ଏସ୍ପିଙ୍କ ସହିତ କଣ୍ଟାକ୍ଟ କରିକି ସେ ଖବର ନେଇ କହିଲେ ଯେ ଏ ଲୋକମାନେ ଲାଷ୍ଟ 15-16 ଘଣ୍ଟା ହେଲା କୋପଟେ ମୁଭ୍ କରିନାହାନ୍ତି। ସେଇଠୁ ମୁଁ ଜାଣିଲି ଯେ I have been cheated. ଯଦି ଅନ୍ୟମାନଙ୍କୁ ଏମିତି କିଛି ମଗାଯାଏ, ତାହେଲେ ମୋର ଅନୁରୋଧ ରହିବ କି ସେମାନେ ତାଙ୍କର ନିଜର କିଏ ରିପ୍ରେଜେଣ୍ଟେଟିଭ୍ ପଠେଇକିରି ତରତର ନ ହେଇ ଯାଇକିରି ସେଇଠି ଗୋଟେ ଦିନ ଲାଗୁ ପଛେ, ଡେରି ହଉ ପଛେ, ଯାଇକି ଲୋକ ପଠେଇକିରି ତାଙ୍କୁ ଭେରିଫାଇ କରିକି, ତାଙ୍କ ଆଧାର କାର୍ଡ଼ ହେରିକା ଭେରିଫାଇ କରି ତାଙ୍କୁ ନେଇକିରି ଆସିବେ।
କନସର୍ନ ବ୍ୟାଙ୍କକୁ ମେଲ୍ କରାହେଇଛି, ଯେଉଁ ଆକାଉଣ୍ଟକୁ ପଇସା ହେଇଛି ସେ କେଉଁଠିକାର ଜାଣିବା ପାଇଁ, ଏବଂ କନସର୍ନ ମୋବାଇଲ ଅଥରିଟିକୁ ମଧ୍ୟ ମେଲ୍ କରାହେଇଛି। ହଁ, ଆଜି ଏ ରିପୋର୍ଟ ପ୍ରଥମ ଥର ହେଇଛି ଆମ ପାଖରେ, ଆଗରୁ ଏମିତି ରିପୋର୍ଟ କେବେ ହେଇନଥିଲା। ନାଇଁ, ଅଭିଯୋଗକାରୀ ତ କହୁଛନ୍ତି ଏଇଟା ରାଉରକେଲାର ଆକାଉଣ୍ଟ ବୋଲି, କିନ୍ତୁ ଆମକୁ ଅଫିସିଆଲି କିଛି ରିପ୍ଲାଏ ଆସିନାହିଁ ଏଇଟା ରାଉରକେଲାର ଆକାଉଣ୍ଟ କି କେଉଁଠିକାର ଆକାଉଣ୍ଟ।
ଗତ ବର୍ଷ 13 କୋଟି ଟଙ୍କା ଠକେଇ ନେଇ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ହୋଇଥିଲା। ସାଇବର ଗ୍ରାଫ ଉପରେ ରୋକ ଲଗାଇବାକୁ ହେଲେ ସଚେତନ ହିଁ ଶେଷ ବାଟ। ଭୁବନେଶ୍ୱର କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।